ମୁଁ ତମକୁ ଆଉ ସେ ପୋଲିସ ଅଙ୍କଲକୁ ବହୁତ ଭଲ ପାଉଥିଲି, ହେଲେ ଏବେ ମୁଁ ତମ ଦି ଜଣଙ୍କୁ ହେଟ୍ କରୁଛି। ତମେ ଜଣେ ଖରାପ ସ୍ତ୍ରୀ ଲୋକ, ସେ ପୋଲିସ ଅଙ୍କଲ ବି ବହୁତ ଖରାପ। ତମେ ଦିହେଁ ମିଶି ମୋ ବାବାଙ୍କୁ ଜେଲ୍ ପଠେଇ ଦେଇଛ। I hate you, I hate you.
Murali, ତମେ ତମ ମାଙ୍କ ବିଷୟରେ ଏମିତି ଖରାପ କଥା କହିପାରୁଛ କେମିତି? ଦେଖ ବାବା, ତମେ ତମ ମାଙ୍କୁ ଏତେ ଖରାପ ବୋଲି କେମିତି କହିପାରିବ? ହଁ, ତମେ କ'ଣ ଜାଣିଛ କୁହ? ଆଉ ତମ ବାବାଙ୍କ କଥା କହୁଛ, ତାଙ୍କୁ କ'ଣ ତମେ ଦେଖିନ ନା ତାଙ୍କ ବିଷୟରେ ଜାଣିନ କିଛି? ଆରେ ତମେ ଦେଖିଛ ନା ବର୍ଷ ବର୍ଷ ଧରି ତମ ମାଙ୍କ ପ୍ରତି କେମିତି ସେ ଦୁର୍ବ୍ୟବହାର କରୁଥିଲେ, କେମିତି ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ମାଡ଼ ମାରୁଥିଲେ, ଆଉ ସେଥିପାଇଁ ତୋ ମା ଦିନ ରାତି କାନ୍ଦୁଥିଲେ। କିଛି ଦେଖିନ ତମେ? ସବୁ ଦେଖିଛ ନା? ତାପରେ ବି ହଁ କେମିତି ଏମିତି କହିପାରୁଛ? ଆଉ ସେ ଖାଲି ତମ ମାଙ୍କୁ ନୁହେଁ, ଆମ ସମସ୍ତଙ୍କୁ କଷ୍ଟ ଦେଉଥିଲେ। ଜୟ ଦାଦା, ସାବିତ୍ରୀ, ମତେ, ଗାଁ ଲୋକଙ୍କୁ, ଏମିତିକି ତମକୁ ବି। ତାହେଲେ ତମେ କୁହ, ଯିଏ ଭୁଲ କାମ କରୁଛି, ଯିଏ ଖରାପ ମଣିଷ, ସେ ଦଣ୍ଡ ପାଇବାଟା କ'ଣ ଭୁଲ? ଗୋଟେ ଖରାପ ମଣିଷକୁ, ଗୋଟେ ଏତେ ଅତ୍ୟାଚାର କରୁଥିବା ମଣିଷକୁ ଜେଲ୍ ପଠାଇବା କ'ଣ ଭୁଲ? ତମ ମା, ପୋଲିସ ଅଙ୍କଲ ତାଙ୍କୁ ଆରେଷ୍ଟ କରିବାଟା କ'ଣ ଭୁଲ?
ଯିଏ କଷ୍ଟ ଦେଇଛି ସିଏ ଖରାପ।
ଦେଖ ବାବା, ତମେ ପୁରା ଏତେ ବଡ଼ ହେଇଗଲଣି, ତମେ ସବୁବେଳେ କୁହ କି ବଡ଼ ହେଇଗଲଣି ବୋଲି। ତାହେଲେ ସ୍କୁଲରେ ତ କେତେ ବଦମାସ ପିଲା ଅଛନ୍ତି, କେତେ କ'ଣ କଥା କହିବେ, ସେ କଥା ଗୁଡ଼ାକ କାହିଁକି କାନରେ ଶୁଣୁଛ? ତାକୁ ତମେ ଅଣଦେଖା କରିବ ନା, ଇଗ୍ନୋର କରିବ ନା? ହଁ, ଏବେ ତମେ ନିର୍ଣ୍ଣୟ କରିବା ଉଚିତ କି କୋଉଟା ଭଲ, କୋଉଟା ଖରାପ, କିଏ ଭୁଲ କିଏ ଠିକ, ନା କ'ଣ କହୁଛ?
ହଁ ଅଜା, ତମେ ଠିକ କହୁଛ, ମୋର ଭୁଲ ହେଇଯାଇଛି। I am sorry. ସରି ମା, ମୋର ଭୁଲ ହେଇଯାଇଛି। ମୁଁ ତମକୁ ହେଟ୍ କରୁନି। ତମେ ଏ ଦୁନିଆର ସବୁଠୁ ଭଲ ମା। I love you ମା।
ହଁ, ହଉ ହଉ, ଏସବୁ କଥାର ସମାଧାନ ହେଇଗଲା ତ? ହଁ, ତମେ ଏବେ ଭିତରକୁ ଯାଅ। ଚମ୍ପା ଦିଦି ସାଙ୍ଗରେ ଭିତରେ ଯାଇକି ଡ୍ରେସ୍ ଚେଞ୍ଜ କରିଦିଅ। ତାପରେ ତମ ମା ତମ ପାଖକୁ ଯିବେ ଆଉ ଗରମ ପାଣିରେ ବଢ଼ିଆ କରି ଘଷିକି ତମକୁ ଗାଧେଇ ଦେବେ। ତାପରେ ତମ ମନ ଭିତରେ ଯାହା ବି ଭୁଲ ଧାରଣା ଥିଲା ନା, ସେ ସବୁ ଧୋଇଯିବ। ଯାଅ ଚମ୍ପା, ମୁରଲୀକୁ ନେଇଯାଅ।
ସବୁ କଥା ଯଦି ଏତେ ସହଜ ହେଇଥାନ୍ତା ମାମୁଁ।
ସବୁକିଛି ସହଜ ହେଇଯିବ ମାଳତୀ, ତମେ ବ୍ୟସ୍ତ ହୁଅନି। ସମୟ ସବୁକିଛି ଠିକ୍ କରିଯିବ, ଖାଲି ଟିକେ ଧୈର୍ଯ୍ୟ ଧର ଆଉ ସମୟକୁ ଅପେକ୍ଷା କର। ମୋତେ ଲାଗୁଛି ଖୁସିର ଦିନ ଆମ ପାଇଁ ଆସିଗଲା, ଏବେ ଆଉ କିଛି ବି ଅସୁବିଧା ହେବନି। ଭଗବାନଙ୍କ କରୁଣାରୁ ସବୁକିଛି ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଆଉ ତମର ଯାହା ବି ଦୁଃଖ ଅଛି, ଯାହା ବି କଷ୍ଟ ଅଛି ନା, ଏ ସମୟ ସ୍ରୋତରେ ସବୁ କିଛି ଧୋଇଯିବ।
ମୁଁ ମୋ ନିଜ ମୁଣ୍ଡ ଛୁଇଁ ଶପଥ କରି କହୁଛି, ସେ ମହାପାତ୍ର ପରିବାରର କାହାରିକୁ ବି ମୁଁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି। କେବେ ବି ନୁହଁ, କେବେ ବି ନୁହଁ। ଆଉ ମୁଁ ଯଦି ସେମିତି ନ କରେ ତାହେଲେ ମୋ ନାଁ ଭୈରବ ନୁହଁ।
ବାପ ଘର ସୁଖ ଅଢ଼େଇ ଦିନ ଲୋ, ଶାଶୁ ଘର ସୁଖ ସବୁ ଦିନକୁ।
ଦୁହିତା ଜନମ ଦୁଇ କୂଳ କୁଳ, କୁଳ ଲକ୍ଷ୍ମୀ ହେବୁ କାଳ କାଳକୁ।
ପଞ୍ଜୁରୀ କି ଛାଡ଼ି ପକ୍ଷୀ ଯାଏ ଉଡ଼ି, ପଞ୍ଜୁରୀ କି ଛାଡ଼ି ପକ୍ଷୀ ଯାଏ ଉଡ଼ି, ସୁନା ଡାଳେ କରିବ ଘର।
ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର।
ଆଜି ପୁନେଇ ଚାନ୍ଦର ବାହାଘର।
ଆଜି ପୁନେଇ ଚାନ୍ଦର ବାହାଘର।
ପ୍ରଣାମ ପଣ୍ଡିତଜୀ।
ଆରେ ଇନ୍ସପେକ୍ଟର ଦାସ, ଆପଣ ଆଚ୍ଛା, କ'ଣ ଆଉ ଡେଭଲପମେଣ୍ଟ କୁହନ୍ତୁ।
ଆକ୍ଚୁଆଲି ଖୁବ୍ ଶୀଘ୍ର କୋର୍ଟରେ ହିୟରିଂ ହେବାକୁ ଯାଉଛି। ମୁଁ ପୁରା କନଫିଡେଣ୍ଟ ଅଛି, ଆମେ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛୁ ସେଥିରେ ସବୁ ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ।
ଦେଖାଯାଉ କ'ଣ ହେଉଛି। ସେମାନେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି, ସେଥିପାଇଁ ସେମାନେ ଦଣ୍ଡ ପାଇବା ଉଚିତ।
La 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 la. Hey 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 hey, oh ho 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 ho, hey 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 hey, oh ho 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 ho. La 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 la.
La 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 la.
ଜୟ, ତମେ କଣ କରୁଛ? ଦେଖୁଛ ଘରେ କୁଣିଆ ଭର୍ତ୍ତି ଅଛନ୍ତି, ତମେ ଏଠି ମତେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ।
ଜାଣିଛ ନା ସଙ୍ଗୀତା, ଆକୁ କି ପ୍ରେମ କହନ୍ତି କହିଲ?
କି ପ୍ରେମ ଅପା?
କପଟ କଣିଆ ପ୍ରେମ। ଆରେ ରୁହ ରୁହ, ରସିକ ନାଗର, ପଳଉଛ କୁଆଡ଼େ? ସଙ୍ଗୀତା,
ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଭାଉଜ, ତମେ ଯାଇ ବାବାଙ୍କୁ ଏ କଥା ଜଣେଇ ଦିଅ। ଦେଖ ଡ୍ରାଇଭର ଅଛି କି ନାହିଁ। ଯଦି ଡ୍ରାଇଭର ନଥାଏ ତାହେଲେ ଆମ୍ବୁଲାନ୍ସ ଡାକ, ଯାଅ।
ହଉ ହଉ, ସାବିତ୍ରୀ, ହଁ, ସଙ୍ଗୀତା ଜମାରୁ ବ୍ୟସ୍ତ ହଉନି। ସଙ୍ଗୀତା, ସଙ୍ଗୀତା ଟିକେ ସମ୍ଭାଳ, ସଙ୍ଗୀତା ଟିକେ ସମ୍ଭାଳ କିଛି ସମୟ ପାଇଁ। ସଙ୍ଗୀତା ବ୍ୟସ୍ତ ହଉନି, କିଛି ହବନି। ସଙ୍ଗୀତା ବ୍ୟସ୍ତ ହଉନି। କୁଆଡ଼େ ଗଲେ ସଙ୍ଗୀତା? ସଙ୍ଗୀତା ନା।
ଡକ୍ଟର, ସଙ୍ଗୀତା କେମିତି ଅଛି?
ଦେଖନ୍ତୁ, ପେସେଣ୍ଟ ବହୁତ ୱିକ୍ ଅଛି ଆଉ ବେବିର ପୋଜିସନ୍ ବହୁତ କ୍ରିଟିକାଲ ଅଛି। ଆଚ୍ଛା, ପେସେଣ୍ଟର ହଜବେଣ୍ଡ କିଏ? ଆମେ ସର୍ଜରୀ କରିବା ପୂର୍ବରୁ କିଛି ଫର୍ମାଲିଟି ପୂରଣ କରିବୁ।
ଡକ୍ଟର, ସେ ମୋ ଭଉଣୀ ଆଉ ତାଙ୍କ ହଜବେଣ୍ଡ ବାହାରେ ଅଛନ୍ତି। ଆପଣଙ୍କର ଯୋଉଠି ସିଗ୍ନେଚର ଦରକାର ମୁଁ କରିଦେବି।
ଠିକ୍ ଅଛି, ମୁଁ ଆସୁଛି।
ଚ ଚ ଚ କରିଦେ। ଆରେ, ମା।
କଂଗ୍ରାଚୁଲେସନ, ପୁଅ ହେଇଛି।
ମା, ସଙ୍ଗୀତା ପାଖକୁ ଯିବା। ଚାଲ। ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କ୍ରିଟିକାଲ କେସ୍କୁ ଆପଣ ଏତେ ଭଲ ଭାବେ ହ୍ୟାଣ୍ଡେଲ୍ କଲେ। ଏବେ ମା ଓ ପିଲା କେମିତି ଅଛନ୍ତି ଡକ୍ଟର? ଭଲ ଅଛନ୍ତି ନା?
ଆମେ ଯଦି ଏଇ କେସ୍କୁ ଲାଇଟଲି ନେଇଥାନ୍ତୁ, ତାହେଲେ ପରିସ୍ଥିତି ବହୁତ ଖରାପ ହେଇଯାଇଥାନ୍ତା। ଏନିୱେଜ୍, ଏବେ ମା ଓ ପିଲାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ହେଲେ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, କାରଣ ବେବିକୁ ଇନଫେକ୍ସନ୍ ହେଇଯାଇପାରେ।
ନାଇଁ ନାଇଁ, ଆପଣ ଠିକ୍ କହୁଛନ୍ତି। ଏବେ ଆମେ ବାହାରକୁ ଯିବା ଉଚିତ। ଚାଲ ଚାଲ, ସମସ୍ତେ ବାହାରକୁ ଚାଲ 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 ଚାଲ।
ନାଇଁ ନାଇଁ ସଙ୍ଗୀତା, ଏବେ ତ ସବୁ କିଛି ଠିକ୍ ହେଇଗଲା।
ନାଇଁ ସାବିତ୍ରୀ, ସବୁ କଥା ଠିକ୍ ଆଉ କେତେବେଳେ ହେଲା? ସଙ୍ଗୀତା ମାନବ ପାଇଁ ଦୁଃଖ କରୁଛି। ନାଇଁ ସଙ୍ଗୀତା, ତୁ ମା ଧୈର୍ଯ୍ୟ ଧର, ଦେଖିବୁ ସମୟ ସବୁକିଛି ଠିକ୍ କରିଦେବ। ଆଲୋ ମା, ମାନବ ଯଦି ଆଜି ବାଟ ଭୁଲି ଯାଇଛି, ତାହେଲେ ତୁ ଦେଖିବୁ ଦିନେ ନା ଦିନେ ସେ ତାର ଭୁଲ ବୁଝିକି ପୁଣି ବାଟକୁ ଫେରି ଆସିବ। ଏବେ ତୁ ମନ ଧ୍ୟାନ ଦେଇକି ଶାନ୍ତିରେ ତୋ ପୁଅକୁ ବଡ଼ କର। ଆଉ ତତେ ସାହାଯ୍ୟ କରିବା ପାଇଁ ଆମେ ପରା ସମସ୍ତେ ଅଛୁ, ତୁ ଜମା ବି ବ୍ୟସ୍ତ ହନି।
ତମେ ଜାଣିଛ ସଙ୍ଗୀତା, ତମକୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରିଦିଆଯିବ। ତାପରେ ଆମେ ସମସ୍ତେ ମିଶି ଆମ ଗହଣକୁ ଯେଉଁ ନୂଆ ଅତିଥି ଆସିଛି ତାର ନାଁ ଦେବା।
ସାବିତ୍ରୀ, ପ୍ଲିଜ ତମେ ଟିକେ ଜୟ ଭାଇଙ୍କୁ ଡାକିଲ।
ଆରେ ଜୟ, ଜୟ, ଟିକେ ଭିତରକୁ ଆସିଲୁ ବାବା।
ହଁ ଜେଜେମା, ଡାକିଲ ମୋତେ?
ହଁ ଜୟ, ତତେ ସଙ୍ଗୀତା କ'ଣ ପାଇଁ ଖୋଜୁଛି।
ତମ ଦୁହିଁଙ୍କ ପାଇଁ ମୁଁ ସତରେ ବହୁତ ଖୁସି।